ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଆଗକୁ ବଢ଼ାଇବା ଆଉ ନଜର ପକାଇବା ପ୍ରଥମେ ସେଇ ବର୍ଷା ଖବର, ପାଣିପାଗ ଖବର ସମ୍ପର୍କ ଉପରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଚାନ୍ଦବାଲି ଦେଇ ଅତିକ୍ରମ କରୁଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ଜଗତସିଂହପୁର, ଯାଜପୁରରେ ରାତି ତମାମ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ 12ରୁ 14 ତାରିଖ ପର୍ଯ୍ୟନ୍ତ 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 6 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀ, ଦେବୀ, କୁଶଭଦ୍ରା, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଋଷିକୁଲ୍ୟା ପ୍ରଭୃତି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷାକୁ ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ତେବେ ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯାହା ଆଶା କରାଯାଉଥିଲା ତାଠୁ ଅଧିକ ବର୍ଷା ହେଲା ଭଳି ଅନୁମାନ କରାଯାଉଛି। କ'ଣ କହୁଛି ପାଣିପାଗ ବିଭାଗ, ଆଉ କେତେ ଦିନ ଏମିତି ବର୍ଷିବ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ଯେ 12 ଏବଂ 13 2 ଦିନ ଧରି ପ୍ରବଳ ବର୍ଷା ହେବ ସାରା ରାଜ୍ୟରେ ଏବଂ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା କ୍ରମେ ଘନୀଭୂତ ହେବ, ସେଇଭଳି ଭାବରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେଇଛି ଏବଂ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଚାନ୍ଦବାଲି ନିକଟରେ ଉପକୂଳ କ୍ରସ୍ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ତେବେ ତାରି ପ୍ରଭାବରେ ଆମେ ଯଦି ଦେଖିବା, ଗତକାଲିଠାରୁ ଆମେ କହିବା କିଛି ସ୍ଥାନରେ 11 ତାରିଖ ରାତିରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଛି, ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ପରିଲକ୍ଷିତ ହୋଇଛି। ଆଜି ମଧ୍ୟ ସକାଳୁ ଆମେ ଯଦି ଦେଖିବା ତୁହାକୁ ତୁହା ବର୍ଷା ଲାଗି ରହିଛି। ପବନର ବେଗ ମଧ୍ୟ ଆମେ ଯଦି ଦେଖିବା ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି ଏବଂ ଆଜି ଦିନ ତମାମ ଏଭଳି ପାଗ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ବିଶେଷ କରି ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକରେ ଗତକାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ସେଠି ଆଜି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୋଟାମୋଟି ଭାବରେ ଯଦି ଦେଖିବା ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ରହିବ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଯାହା ଆମେ ଯଦି ଦେଖିବା ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱର କହିବା, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଆଜି 9ଟା ପରେ ସାମାନ୍ୟ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ ବୋଲି ଯାହା କୁହାଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଯେତେବେଳେ ଚାନ୍ଦବାଲି ଦେଇ ଏହା କ୍ରସ୍ କରୁଛି ନିଶ୍ଚିତ ଭାବରେ ଓଡ଼ିଶା ଉପରେ ସାମାନ୍ୟ ପ୍ରଭାବ କମ୍ ରହିବ ଆଜି, କିନ୍ତୁ 8:30 ବା 9ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଏବଂ ପବନ ଲାଗି ରହିବ। ଏହାପରେ ସାମାନ୍ୟ ହ୍ରାସ ପାଇବ, ପବନର ବେଗ ହ୍ରାସ ପାଇବ, ବର୍ଷାର ପରିମାଣ ମଧ୍ୟ କମିବ। କିନ୍ତୁ ଦିନ ତମାମ ଆଜି କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ସାରା ରାଜ୍ୟରେ ଲାଗି ରହିବ। ଯଦିଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ନିରୁପମା, ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତା ସହିତ ଗୋଟେ ବଡ଼ କଥା ହେଉଛି ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଲାଣି।
ସେଇଭଳି ଭାବରେ ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ଅତ୍ୟଧିକ ମାତ୍ରାରେ ହେଉଛି ନିଶ୍ଚିତ ଭାବରେ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଭିନ୍ନ ବନ୍ଦରଗୁଡ଼ିକରେ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଆମେ ଯଦି କହିବା ଡିଷ୍ଟାନ୍ସ ପୋର୍ଟ ୱାର୍ଣ୍ଣିଂ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସତର୍କ ରହିବା ପାଇଁ କୁହାଯାଇଛି, ଯେଉଁଭଳି ସହରଗୁଡ଼ିକରେ ବା ତଳି ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ସୃଷ୍ଟି ହେବାର ସମସ୍ୟା ରହିଛି। ଗତକାଲି ମଧ୍ୟ ଆମେ ଦେଖିଥିବା କିଭଳି ଭାବରେ ତଳି ଅଞ୍ଚଳରେ ଜଳବନ୍ଦୀ ବା ୱାଟର ଲଗିଂ ଭଳି ସମସ୍ୟା ହୋଇଥିଲା, ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ମଧ୍ୟ ସତର୍କ କରିଥିଲା ପାଣିପାଗ ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି ଲକ୍ଷ୍ମୀ, ଚଳିତ ବର୍ଷ ମୌସୁମୀ ଋତୁରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼େଇଥିଲା ଲୋକଙ୍କର, ଚାଷୀଙ୍କର, ତେବେ ଅଟକି ରହିଥିବା ଚାଷ କାମ ଭଲ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ନିଅଣ୍ଟିଆ ବର୍ଷା ଯେଉଁଭଳି ଭାବରେ 27% କମ୍ ବର୍ଷା ହୋଇଥିଲା, ସେ ବର୍ଷା ନିଅଣ୍ଟିଆ ବର୍ଷାରୁ ନିସ୍ତାର ନିଶ୍ଚିନ୍ତ ମିଳିବ ଏ ଲଘୁଚାପ ବର୍ଷାରୁ, ତାହା ଜଣାପଡ଼ିଛି। ଲକ୍ଷ୍ମୀ,
ଧନ୍ୟବାଦ ନିରୁପମା। ଅଧିକ ଖବର ପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ। ଧନ୍ୟବାଦ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷ କରି ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। ଯେ ଯାହା ଆକଳନ କରାଯାଉଛି ଯେ 12ରୁ 14 ତାରିଖ ପର୍ଯ୍ୟନ୍ତ 17 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ପାଣି। ବାଦାମବାଡ଼ି, ଗମାଡିହା, କେଶରପୁର, ମେରିଆ ବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ମୁଖ୍ୟ ଡ୍ରେନ୍ ସହିତ ଏହାକୁ ସଂଯୋଗ କରୁଥିବା ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳି ଉଠିଛି। କଟକରେ ବର୍ଷା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକର ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କଟକ ଯଦି କଥା କହିବା, କଟକରେ ଗୋଟେ ବଡ଼ ସମସ୍ୟା ହେଉଛି ବର୍ଷା ହେଲେ ୱାଟର ଲଗିଂ। ବର୍ତ୍ତମାନ ସ୍ଥିତି କେମିତି ଅଛି କଟକର?
ଦେଖନ୍ତୁ ଲକ୍ଷ୍ମୀ, ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକର ଅବସ୍ଥା ବର୍ତ୍ତମାନ ବେହାଲ ହେଇଯାଇଛି। କାହିଁକିନା ଗତକାଲି ଠାରୁ ଆପଣଙ୍କର ଲଗାତାର ଲଗାଣ ବର୍ଷା ଯୋଉ ଜାରି ରହିଛି, ସେ ବର୍ଷା ଜାରି ରହିବା ଦ୍ୱାରା ଲୋକଙ୍କ ଘରେ ମଧ୍ୟ କିଛି କିଛି ସ୍ଥାନରେ ପାଣି ପଶିଯାଇଛି। ଆମେ ଯଦି କହିବା ସହରର ବାଦାମବାଡ଼ି ହଉ, ପଟାପୋଲ ଅଞ୍ଚଳ ହଉ, କେଶରପୁର, ମେରିଆ ବଜାର, ଗମାଡିଆ, ସୂତାହାଟ, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ୱାଟର ଲଗିଂ ବା ଜଳବନ୍ଦୀ ଏକ ପ୍ରକାର ସମସ୍ୟା ସୃଷ୍ଟି କରିଛି, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏମିତି ଲୋକମାନେ ଘରୁ ବାହାରିବା ବି ମଧ୍ୟ କଷ୍ଟ ହେଉଛି। ତେଣୁ ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ସେପଟେ ମ୍ୟୁନିସିପାଲିଟି ତରଫରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ତେବେ ବର୍ଷା ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଗତକାଲି ମଧ୍ୟାହ୍ନ ଠାରୁ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି, ତା ସାଙ୍ଗକୁ ପବନ ମଧ୍ୟ ଗୋଟେ ବାତ୍ୟାର ଭ୍ରମ ସୃଷ୍ଟି କରୁଛି ଯେ ଏବଂ ଏ ପର୍ଯ୍ୟନ୍ତ ବର୍ଷା ଚାଲିଛି। ଡ୍ରେନ୍ ପାଣି, ଆପଣଙ୍କ ରାସ୍ତା ଇଏ ସବୁ ଏକାକାର ହେଇଯାଇଛି, କୋଉଠି କଣ ଜାଣିବା ବି ମୁସ୍କିଲ। ତେଣୁ ଲୋକ ଏକ ପ୍ରକାର ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ।
ଦୁବେନ୍ଦୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଡ୍ରେନ୍ ପାଣି ଆଉ ରାସ୍ତା ଏକାକାର ହେଇଯାଇଛି, ଯାହାଫଳରେ ଲୋକମାନେ ଅସୁବିଧାରେ ମଧ୍ୟ ପଡ଼ୁଥିବେ, କିନ୍ତୁ ଜାଣିବାକୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ଯେ କଟକର କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୁଏ ଏବଂ ବର୍ତ୍ତମାନର କେଉଁ କେଉଁ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି?
ଦେଖନ୍ତୁ, ସାଧାରଣତଃ ବର୍ଷା ଯଦି ହୁଏ ଆପଣଙ୍କର ବାଦାମବାଡ଼ି ଅଞ୍ଚଳର ରକ୍ସି ଲେନ୍ କୁହନ୍ତୁ, ବାଦାମବାଡ଼ିର ଖୁଣ୍ଟିଆ ଲେନ୍ କୁହନ୍ତୁ, ସେପଟେ ଯଦି ପଟାପୋଲ ଅଞ୍ଚଳ କଥା କହିବା, ପଟାପୋଲ ହଉ, କେଶରପୁର ହଉ, ମେରିଆ ବଜାର, ସୂତାହାଟ, ଏସବୁ ତଳି ଅଞ୍ଚଳ ଗୁଡ଼ିକ ବିଶେଷ କରି ମାନେ ପାଣି ଜମି ଯାଇଥାଏ, ଯୋଉଥିପାଇଁ କି ଡ୍ରେନ୍ ପାଣି ସହ ରାସ୍ତା ସମାନ ହେଇଯାଇଥାଏ ଏବଂ ଡ୍ରେନ୍ ପାଣି ଗୁଡ଼ିକ ରାସ୍ତା ଉପରକୁ ସବୁ ଉଠି ଆସିଥାଏ। ସେଥିପାଇଁ ନାନା ସମସ୍ୟା ହୋଇଥାଏ। ଲୋକ କିଛି କିଛି ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, ଯୋଉଥିପାଇଁ ସେମାନଙ୍କ ରୋଷେଇବାସ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅସୁବିଧା ଦେଖାଯାଇ ନାହିଁ ଯେ ଲୋକଙ୍କ ଦ୍ୱାରା ଘର କୋଉଠି ପଡିଯିବା, ଇଏ କରିବା, ସେସବୁ ଜିନିଷ ଦେଖାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯାଇ ବି ଲଗାଣ ବର୍ଷା ଜାରି ରହିଛି। ଯଦି ଆହୁରି ଅଧିକରୁ ଅଧିକ ବର୍ଷା ହେଉଛି, ତାହେଲେ ସ୍ୱାଭାବିକ ଭାବରେ ଲୋକଙ୍କ ଘରେ ମଧ୍ୟ ଆଣ୍ଠୁଏ ଲେଖା ପାଣି ଜମିବାର ସମ୍ଭାବନା ରହିଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆଣ୍ଠୁ ଲେଖାଏଁ ପାଣି ଜମିବାର ସମ୍ଭାବନା ରହିଛି। ଦିବେନ୍ଦୁ, ଆଉ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ମହାନଦୀ ମଧ୍ୟ ଜଳ ସ୍ତର ଫୁଲୁଛି କୁହାଯାଉଛି। ଏହା ଭିତରେ ଯଦିଓ ମହାନଦୀ ଜଳସ୍ତର କଟକ ସହର ଭିତରକୁ ପଶିବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ ବସ୍ତି ଅଞ୍ଚଳର ଲୋକମାନେ ରହୁଛନ୍ତି ସେମାନଙ୍କର ସ୍ଥିତି କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁମାନେ ମହାନଦୀ କୂଳରେ ବସ୍ତି ଅଞ୍ଚଳରେ ରୁହନ୍ତୁ ବା କାଠଯୋଡ଼ି କୂଳ କଥା କୁହନ୍ତୁ, ଯୋଉ ବସ୍ତି ଗୁଡ଼ିକ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ହେଇନି। ଯଦି ପରିସ୍ଥିତି ସେଭଳି କହୁଛି ପାଣି ବଢେ ବା ନଦୀରେ ପାଣି ଆସେ, ତ ସେମାନଙ୍କୁ ମହାନଗର ନିଗମ ପକ୍ଷରୁ ଇଭାକୁଏସନ କରାଯାଇଥାଏ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ଯଦି ଅଧିକରୁ ଅଧିକ ବର୍ଷା ଲାଗି ରହୁଛି ବା ନଦୀର ଜଳସ୍ତରର ବୃଦ୍ଧି ଘଟୁଛି, ତାପରେ ମହାନଗର ନିଗମ ଏମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିବ।
ନିଶ୍ଚିତ ଭାବରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଯେହେତୁ ସାରା ରାଜ୍ୟରେ ବର୍ଷା ହେଉଛି ଏବଂ ଯଦି କହିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି ଏବଂ କଟକ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। କଟକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ତେଣୁ କଟକ ସହରରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଧନ୍ୟବାଦ ଦୁବେନ୍ଦୁ ଅଧିକ ସୂଚନା ପାଇଁ। ଏପଟେ କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ। ଏହି ବନ୍ଦରେ କଟକର ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଦଳ।
ମୂର୍ତ୍ତିର ଉଚ୍ଚତା ବଢ଼ାଇବା ନେଇ ରାଜ୍ୟ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦରେ କଟକର ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଦଳ। କିଛିଦିନ ପୂର୍ବେ କଟକ ବିଜେପି ପକ୍ଷରୁ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ମୂର୍ତ୍ତି ଉଚ୍ଚତା ବିବାଦକୁ ପ୍ରସଙ୍ଗ କରି କଟକ ବନ୍ଦ କରାଯିବ ବୋଲି ଆଜି ଦିନ ଧାର୍ଯ୍ୟ ହୋଇଥିଲା ଏବଂ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ସହ ରାଜ୍ୟ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛି ଦଳ। ବଡ଼ କଥା ହେଉଛି, ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ହୋଇଛି। ଶାନ୍ତି କମିଟି, ପୂଜା କମିଟି ମିଳିତ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। 16 ତାରିଖରେ ସୁଦ୍ଧା ଡେଡଲାଇନ୍ ଦେଇଛି ଶାନ୍ତି ଓ ପୂଜା କମିଟି। 17 ତାରିଖରେ ପୁନର୍ବିଚାର କରିବା ପାଇଁ ମଧ୍ୟ ବୈଠକ ବସିବ। ଏହା ଭିତରେ ବିଜେପି ବର୍ତ୍ତମାନ କହିବା ଯଦି ବନ୍ଦ ପାଳନ କରୁଛି କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗକୁ ନେଇ। ଏପଟେ କଟକରେ ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ତେଜୁଥିବା ବେଳେ ଏସ୍ଆର୍ସିଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଜଣେ କଟକର ବାସିନ୍ଦା ହିସାବରେ ଚିଠି ଲେଖି ପରମ୍ପରା ମୁତାବକ ଉଚ୍ଚ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଅନୁଭବ। ଏନେଇ ଏକ ସାଦା କାଗଜରେ ଏସ୍ଆର୍ସିଙ୍କୁ ଚିଠି ଲେଖିଛନ୍ତି ଅନୁଭବ। ଦୁର୍ଗାପୂଜା ସହିତ କଟକ ବାସିନ୍ଦାଙ୍କ ଭାବାବେଗ ଜଡ଼ିତ ରହିଛି। 4 ଫୁଟ ସୀମିତ ମୂର୍ତ୍ତି ଉଚ୍ଚତା କଟକଣା ଅନେକ କଟକିଆଙ୍କୁ ଦୁଃଖ ପହଞ୍ଚାଉଛି। ଏଣୁ ପୂର୍ବ ଭଳି ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ଅନୁଭବ। ଏବେ ଜାତୀୟ ଖବର ଉପରେ ନଜର ପକାଇବା। ଆଜି ଶାସନ ଡୋରି ସମ୍ଭାଳିବ ଗୁଜରାଟର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ମୁଖ୍ୟମନ୍ତ୍ରୀଙ୍କ ସମେତ 15 ମନ୍ତ୍ରୀ ଶପଥପାଠ କରାଇବେ ରାଜ୍ୟପାଳ। ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ହେଲେ ସମସ୍ତଙ୍କୁ ଚମକାଇ ପ୍ରଥମ ଥର ବିଧାୟକ ହୋଇଥିବା ଭୂପେନ୍ଦ୍ରଙ୍କୁ ମିଳିଛି ବଡ଼ ଦାୟିତ୍ୱ।
ସସ୍ପେନ୍ସ ସମାପ୍ତ, ସେଲିବ୍ରେସନ ଆରମ୍ଭ। ଭୂପେନ୍ଦ୍ର ପଟେଲଙ୍କୁ ବଡ଼ ଦାୟିତ୍ୱ। ଗୁଜରାଟର ମୁଖ୍ୟମନ୍ତ୍ରୀ ହେଲେ ଭୂପେନ୍ଦ୍ର। 2017ରେ ବମ୍ପର ବିଜୟ ସହ ପ୍ରଥମ ଥର ବିଧାୟକ। ପେଶାରେ ଜଣେ ବିଲ୍ଡର। ହେଲେ ଏବେ ତାଙ୍କ କାନ୍ଧରେ ବିଜେପି ଦେଇଛି ବଡ଼ ଦାୟିତ୍ୱ। ଗୁଜରାଟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ବିଜେପି ବିଧାୟକ ଦଳର ମୋହର ବାଜିବା ସହ ଭୂପେନ୍ଦ୍ରଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ। ବିଜୟ ରୂପାଣୀଙ୍କ ଇସ୍ତଫା ଘୋଷଣା ସହ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଜୋରଦାର ଚର୍ଚ୍ଚା। କିଛି ବରିଷ୍ଠ ନେତା ରେସ୍ରେ ଆଗରେ ଥିବା ନେଇ ଆଲୋଚନା ହେଲା। କେବଳ ଗୁଜରାଟ କାହିଁକି, ସାରା ଦେଶର ନଜର ରହିଥିଲା କିଏ ହେବ ଗୁଜରାଟର ନୂଆ କ୍ୟାପ୍ଟେନ୍। ଏହାରି ଭିତରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ଆଲୋଚନା ସହ ସାମ୍ନାକୁ ଆସିଲା ନୂଆ ନାଁ। ଅନେକଙ୍କ ପାଇଁ ଏହା ଥିଲା ବଡ଼ ସରପ୍ରାଇଜ। 2017ରେ ପ୍ରଥମ କରି ବିଧାୟକ ହୋଇଥିବା ଭୂପେନ୍ଦ୍ରଙ୍କ ନାଁରେ ବାଜିଲା ମୋହର।
हमारे गुजरात में भारतीय जनता पार्टी हमारे कार्यकर्ताओं को जवाबदारी देती है और भूपेंद्र भाई एक ऐसा सरल इंसान है, सर्वे लोगों को साथ में लेके चलने वाला इंसान है। ऐसे इंसान को हमारी भारतीय जनता पार्टी ने जिम्मेदारी दी है, हमें कोई कमी नहीं है। रूपानी जी ने उनको प्रस्ताव रखा था और नितिन भाई ने उनको प्रस्ताव को समर्थन दिया है। हमारी पार्टी में छोटे से छोटे से कार्यकर्ताओं को जिम्मेदारी दी जाती है और भूपेंद्र भाई को वो जिम्मेदारी दी गई है। सारे विधायक तैयार है और आने वाले चुनाव भारतीय जनता पार्टी बहुत सीटों से जीतने वाली है।
जरूर आज गुजरात में हमारे विधान पक्ष का नेता के स्वरूप में भूपेंद्र भाई पटेल का सिलेक्शन हो गया है। मुख्यमंत्री तरीके उनका अनाउंस हो गया है। तो आने वाले दिनों में गुजरात उत्तम से सर्वोत्तम होगा और आने वाला हर चुनाव भूपेंद्र भाई पटेल की आगवानी में हम लोग जीतेंगे।
ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୂପେନ୍ଦ୍ରଙ୍କ ନାଁ ଘୋଷଣା ଅନେକଙ୍କୁ ସରପ୍ରାଇଜ କରିପାରେ।
ତେବେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷରେ ବିଜେପି ସହ ସବୁବେଳେ ଜଡ଼ିତ ରହିଆସିଛନ୍ତି ଭୂପେନ୍ଦ୍ର। ସେ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ପଦ ସମ୍ଭାଳି ନାହାନ୍ତି, ହେଲେ ଏବେ ମୁଖ୍ୟମନ୍ତ୍ରୀ ହୋଇ ପୁରା ଟିମ୍କୁ ଲିଡ୍ କରିବେ। 20 ବର୍ଷ ପୂର୍ବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦ ପାଇଥିଲେ, ଠିକ୍ ସେହିଭଳି ଢଙ୍ଗରେ ଭୂପେନ୍ଦ୍ରଙ୍କ ନାଁ ଘୋଷଣା କରାଯାଇଛି। ନାଁ ଘୋଷଣା ପରେ ଦଳର ଶୀର୍ଷ ନେତୃତ୍ୱକୁ ଧନ୍ୟବାଦ ଜଣାଇଛନ୍ତି ଭୂପେନ୍ଦ୍ର ପଟେଲ।
सबसे पहले माननीय नरेंद्र भाई, माननीय नड्डा जी और अमित भाई शाह साहब का तहे दिल से आभार मानना चाहता हूं और गुजरात प्रदेश के सभी वरिष्ठ नेता माननीय CR Patil साहब और हमारे विजय भाई साहब की टीम का सबका मैं तहे दिल से धन्यवाद मानता हूं। मेरे पर जो विश्वास रखा है वो विश्वास को बिना टूटे हुए विकास के जो काम बाकी है वो आगे बढ़ाएंगे और साथ में संगठन को साथ में लेके आगे बढ़ाएंगे।
ଗୁଜରାଟ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଦେଢ଼ ବର୍ଷ। ଏହାରି ଭିତରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି ବିଜେପି। ଗତଥର ବିଧାନସଭା ନିର୍ବାଚନରେ କଂଗ୍ରେସ କଡ଼ା ଟକ୍କର ଦେଇଥିଲେ ମଧ୍ୟ ବିଜେପି ସରକାର ଗଠନ କରିଥିଲା। ତେଣୁ ଏଥର ଭୂପେନ୍ଦ୍ରଙ୍କ ନେତୃତ୍ୱରେ ବିଜେପି ପୁଣି କମାଲ କରୁଛି କି ନାହିଁ ତାହା ନିର୍ବାଚନ ଫଳାଫଳ କହିବ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ନୂଆ ଏସ୍ଓପିରେ ଚାଲିବ ଜଗା ଦର୍ଶନ। ନୂଆ ମାର୍ଗଦର୍ଶିକା ଅନୁସାରେ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେହିପରି କେବଳ ରବିବାରକୁ ବାଦ୍ ଦେଇ ସପ୍ତାହର ଅନ୍ୟ ସମସ୍ତ ଦିନ ଶ୍ରୀମନ୍ଦିର ଭିତରକୁ ଭକ୍ତ ପ୍ରବେଶ କରି ଭଗବାନଙ୍କ ଦର୍ଶନ ଲାଭ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଭୋଗ ନେଇପାରିବା ସହିତ ଦୀପଦାନ କରିପାରିବେ। ହେଲେ ପୂର୍ବ ଭଳି କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଓ 2ଟି ଡୋଜ୍ ଟିକାକରଣର ପ୍ରମାଣପତ୍ର ଦେଖାଇବାକୁ ପୂର୍ବ ଭଳି ବାଧ୍ୟତାମୂଳକ କରାଯାଇଛି। କୋହଳ ଏସ୍ଓପିରେ ଦର୍ଶନ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଆଜିଠୁ ନୂଆ ଏସ୍ଓପିରେ ଜଗା ଦର୍ଶନ କରାଯାଉଛି, ଯଦିଓ ବର୍ଷା ଲାଗି ରହିଛି, ସେତେ ସଂଖ୍ୟକ ଭକ୍ତ ଯୋଗ ଦେଇନଥିବେ, ତା ଭିତରେ ମଧ୍ୟ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଭାବେ ଯଦି କହିବା ତେବେ ଆଜି ସକାଳୁ ଯେତେବେଳେ ସକାଳ 5ଟାରେ ଦ୍ୱାର ଫିଟିଲା, ତାପରେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଭିଡ଼ ଜମିଥିଲା। ଯେଉଁମାନେ ଆସିକିରି ବର୍ଷା ହେଲେ ମଧ୍ୟ ସେମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା ଏବଂ କୋହଳ ଏସଓପିରେ ଏଇ ଦର୍ଶନ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତଙ୍କ ମନରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳୁଛି, କାରଣ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ କୋହଳ ହେଇଛି। ଅର୍ଥାତ୍ ସେମାନେ ଯୋଉ ସକାଳ 7ରୁ ସନ୍ଧ୍ୟା 7ଟା ଦର୍ଶନ ବ୍ୟବସ୍ଥା ତା ରାତି 9ଟା ପର୍ଯ୍ୟନ୍ତ ଆଜିଠାରୁ ବଳବତ୍ତର ରହିବ ଏବଂ ବିଶେଷ ଭାବରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦୀପଦାନ କରିପାରିବେ, କାରଣ ପୂର୍ବରୁ ଦୀପଦାନ କଟକଣା ଥିଲା ଏବଂ ଭୋଗ ନେଇକି ମଧ୍ୟ ସେ ମନ୍ଦିର ଭିତରକୁ ଯାଇପାରିବେ। ତା ସହିତ ଯୋଉ ମହାପ୍ରସାଦ ଖାଇବା ପାଇଁ ଯୋଉ ବାରଣ ଥିଲା, ମହାପ୍ରସାଦ ମଧ୍ୟ ଆଜିଠାରୁ ମଧ୍ୟ ଆନନ୍ଦ ବଜାରରେ ବସି ଖାଇପାରିବେ। ସେଥିପାଇଁ ଆନନ୍ଦ ବଜାର ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇଛି, ସ୍ୱର୍ମାସ୍ତ୍ରଙ୍କ ସହ ଆଲୋଚନା କରାଯାଇଛି, ଯୋଉଥିରେ କି ସେଇଠାରେ ବସିକି ହିଁ ସେମାନେ ମହାପ୍ରସାଦ ଖାଇପାରିବେ। କାରଣ ଅନ୍ୟପଟେ ପରିଚାଳନା କମିଟି ସଦସ୍ୟମାନେ କହିଥିଲେ କି ଯେହେତୁ ସମସ୍ତ ଭକ୍ତମାନେ ଯୋଉମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନେ ଡବଲ ଡୋଜ ଭ୍ୟାକ୍ସିନେସନ ନେଇଛନ୍ତି ଏବଂ ସେମାନେ ମଧ୍ୟ RT-PCR ନେଗେଟିଭର ପ୍ରମାଣପତ୍ର ଦେଖିକି ଯାଉଛନ୍ତି, ତେଣୁ ଆଉ କୌଣସି ସଂକ୍ରମଣ ଭୟ ନାହିଁ। ତେଣୁ କୋଭିଡ କଟକଣା ଅନୁସାରେ ସେମାନେ ଯେଭଳି ମାସ୍କ ପରିଧାନ କରିବେ ସେ ନେଇ ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ମନ୍ଦିର ଭିତରେ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ଦେଇ ବ୍ୟାରିକେଡ ଦେଇ ପ୍ରବେଶ କରିବେ, କିଓସ୍କରେ ସେମାନଙ୍କ ଡକୁମେଣ୍ଟ ଯାଞ୍ଚ କରାଯିବ, ତାପରେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଏହା ସହିତ ମଧ୍ୟ ଯଦି କହିବା ତେବେ ପୂର୍ବ କଟକଣା ଯେଭଳି ବଳବତ୍ତର ଅଛି, ଅର୍ଥାତ୍ କେହି ମନ୍ଦିର ଭିତରେ ପାନ ଛେପ ପକେଇବେ ନାହିଁ, ପକେଇଲେ ଫାଇନ ପଡିବ ଏବଂ ପଲିଥିନ ନେବେ ନାହିଁ। ତା ସହିତ ଏସଓପିରେ ଯୋଉ ରହିଛି କି ଯେଭଳି ଭାବରେ ପ୍ରତିଟି ପର୍ଯ୍ୟଟକ ଯୋଉମାନେ ଯିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ବିନା ମାସ୍କରେ ସେମାନଙ୍କୁ ମନ୍ଦିରକୁ ଛଡାଯିବ ନାହିଁ ଏବଂ ମନ୍ଦିର ଭିତରେ ସେମାନେ ପାର୍ଶ୍ୱ ଦେବାଦେବୀ ଯୋଉ ମନ୍ଦିର ଯିବେ କୌଣସି ଜାଗାରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ କରିବେ ନାହିଁ, ଦୂରରୁ ଦର୍ଶନ କରି ଆସିବେ ଏବଂ ଏଇ ସ୍ୱତନ୍ତ୍ର ବ୍ୟବସ୍ଥାରେ ସେମାନେ କରାଯାଇଛି। ଏବଂ ତା ସହିତ ଯୋଉ ପୂର୍ବରୁ ମଧ୍ୟ କହିବା ଯଦି ଯୋଉ ରୂପା ଦ୍ୱାର ମଧ୍ୟ ମନ୍ଦିର ଭିତରେ କରାଯାଇଛି, ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଗଲେ ରୂପା ଦ୍ୱାରର ମଧ୍ୟ ଦର୍ଶନ ଶାନ୍ତି।
ମୋଟାମୋଟି ଭାବେ ଅକ୍ଷୟ କହିପାରିବା, ଯେହେତୁ ନୂଆ ଏସ୍ଓପି ଆଧାରରେ ଦର୍ଶନ ଚାଲୁ ରହିଛି, ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଏମ୍ଏସ୍ଏମ୍ଇ ଶିଳ୍ପ ଉପରେ କରୋନା ମାଡ଼। କରୋନା ଯୋଗୁଁ 2020 ଏପ୍ରିଲ ସୁଦ୍ଧା ବନ୍ଦ ହୋଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ଆର୍ଥିକ ମାନ୍ଦାବସ୍ଥା, କଞ୍ଚାମାଲ ଅଭାବ, ଶ୍ରମିକ ସମସ୍ୟା, ଉତ୍ପାଦିତ ସାମଗ୍ରୀର ବଜାର ଚାହିଦା ଭଳି ବିଭିନ୍ନ ସମସ୍ୟା ପାଇଁ 7ଟି ଶିଳ୍ପ ବନ୍ଦ ହୋଇଛି। ଶିଳ୍ପର ଏଭଳି ସ୍ଥିତିକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଥିବା ବେଳେ ବିଜେଡି କହିଛି ଶିଳ୍ପାୟନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର। କିନ୍ତୁ ବିଶେଷଜ୍ଞଙ୍କ ମତ, ସହାୟତା ବଦଳରେ ସ୍ଥାୟୀ ସମାଧାନ ଜରୁରୀ।
ଏମ୍ଏସ୍ଏମ୍ଇ ଶିଳ୍ପ ଉପରେ କରୋନା ମାଡ଼। ମହାମାରୀ ଯୋଗୁଁ ହଜାର ହଜାର ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବନ୍ଦ। 2020 ଏପ୍ରିଲ ସୁଦ୍ଧା ରାଜ୍ୟରେ ବନ୍ଦ ହେଲାଣି 3207 ଏମ୍ଏସ୍ଏମ୍ଇ ଉଦ୍ୟୋଗ। ବାଲେଶ୍ୱରରେ ସର୍ବାଧିକ 567ଟି ବନ୍ଦ ଥିବାବେଳେ ଗଞ୍ଜାମରୁ 484, ସମ୍ବଲପୁରରେ 321, ସୁନ୍ଦରଗଡ଼ରେ 272 ସହ ମୋଟ 3207 ଏମ୍ଏସ୍ଏମ୍ଇ ଉଦ୍ୟୋଗ ବନ୍ଦ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ତଥ୍ୟ ଦେଇଛନ୍ତି। ସ୍ପେଶାଲ କୋଭିଡ ପ୍ୟାକେଜ ଅନୁଯାୟୀ 2020-21 ବର୍ଷ ପାଇଁ ଏମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ବ୍ୟାଙ୍କ ଦ୍ୱାରା ସହାୟତା ପାଉଥିବା ଉଦ୍ୟୋଗୀଙ୍କୁ 108 କୋଟି ଟଙ୍କା ସୁଧରେ ଯୋଗାଇ ଦେବାକୁ ହୋଇଛି ବ୍ୟୟ ଅଟକଳ। ସେହି କ୍ରମରେ ପ୍ରାୟ 100 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ବିଶେଷଜ୍ଞଙ୍କ କହିବା କଥା, ସହାୟତା ପରିବର୍ତ୍ତେ କିପରି ନିଜେ ଅଣ୍ଟା ସଳଖି ପାରିବେ ସେ ନେଇ ଦୃଷ୍ଟି ଦିଆଯିବା ଆବଶ୍ୟକ।
ବହୁ ପ୍ରକାରର ପଦକ୍ଷେପ ନିଆଯାଇଛି। ତା ସୁଦ୍ଧା ଯଦି 3200 ଯେଉଁଟା ବନ୍ଦ ହେଇଛି, ଯଦି କ୍ଷୁଦ୍ର ଇଣ୍ଡଷ୍ଟ୍ରି ତା ଭିତରେ 90% ଅଛନ୍ତି, ମୁଁ ଭାବୁଛି ଲକଡାଉନ୍ ଖୋଲିଲା ପରେ ସମସ୍ତେ ଫେରି ଆସିବେ। କିନ୍ତୁ ଏ ଯେଉଁ ପରିସଂଖ୍ୟାକୁ ନେଇକରି ବହୁତ ଖେଳ ଖେଳ ଯାଇଛି, ଅର୍ଥଶାସ୍ତ୍ରୀମାନେ ବି ରାଜନୀତିଜ୍ଞମାନେ ବି। ଏଇଟା ଖାଲି 3200 ଫିଗରକୁ ନେଇକରି ଆପଣ ଆଗକୁ ବଢ଼ିପାରିବେନି।
ଏମ୍ଏସ୍ଏମ୍ଇ ଉଦ୍ୟୋଗ ବନ୍ଦକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ବଡ଼ ଶିଳ୍ପକୁ ଫୋକସ୍ କରି ଏମ୍ଏସ୍ଏମ୍ଇ ଉଦ୍ୟୋଗକୁ ଅଣଦେଖା କରୁଥିବା ବିଜେପି କହିଛି। ସମାନ ପ୍ରସଙ୍ଗରେ କଂଗ୍ରେସ ବି କରିଛି ଟାର୍ଗେଟ। ସେପଟେ ସରକାର ସହାୟତା ଦେବା ସହ ଶିଳ୍ପାୟନ ବୃଦ୍ଧି ପାଇଁ ବ୍ୟବସ୍ଥା କରୁଥିବା କହିଛି ବିଜେଡି।
ଗତ 10 ବର୍ଷ ଭିତରେ ବଡ଼ ଇଣ୍ଡଷ୍ଟ୍ରି ଆସିବ ବୋଲି ବିଭିନ୍ନ କଥା କରିଲେ, ରୋଡ ଶୋଠୁ ଆରମ୍ଭ କରି, କନକ୍ଲେଭଠୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିଆଲ ଇଣ୍ଟରଭେନସନ ଓଡ଼ିଶାର হবে, ସମସ୍ତ କଥା କହିଲେ, କିଛି ଏପର୍ଯ୍ୟନ୍ତ ହେଲା ନାହିଁ। ଛୋଟ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେବାକୁ ପଡ଼ିଛି ପୋଷ୍ଟ କରୋନା। କରୋନା ସମୟରେ ଯେଉଁ ଲସେସ୍ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କର ହେଇଛି, ତାଙ୍କୁ କୌଣସି ରିହାତି ରାଜ୍ୟ ସରକାର ଦେଲେ ନାହିଁ, ନା ଇଲେକ୍ଟ୍ରିସିଟିରେ ଦେଲେ, ନା ଟ୍ୟାକ୍ସେସନରେ ଦେଲେ, କୌଣସି କଥା କଲେ ନାହିଁ।
ଚିନି କଳ ବନ୍ଦ, ସୂତା କଳ ବନ୍ଦ, କିଛି ନାହିଁ, କିଛି ଯୋଗେଇ ପାରୁନାହାନ୍ତି, ଇଲେକ୍ଟ୍ରିକ୍ ଯୋଗେଇ ପାରୁନାହାନ୍ତି, ପାଣି ଯୋଗେଇ ପାରୁନାହାନ୍ତି, ଜମି ଯୋଗେଇ ପାରୁନାହାନ୍ତି। ସରକାର ବିଫଳ। ଇଏ କ'ଣ ଇଣ୍ଡଷ୍ଟ୍ରି କରିବେ? ଏ ଗୋଟେ ଧୁଆବାଣ।
ସ୍ୱାଭାବିକ, କିନ୍ତୁ ଭାରତବର୍ଷର ଚିତ୍ର ଅଛି, ତାକୁ ଆମେ ଓଭରକମ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମରେ ଅଛନ୍ତି। ଏଇଟା ନ୍ୟାସନାଲ୍ ଫିଗର, ଏଇଟା ଆମର କଥା ନୁହଁ। ଖାଲି 12,000 କୋଟି ଟଙ୍କା ବିନିଯୋଗ କରିପାରିଲା କରୋନା ଭିତରେ। ଓଡ଼ିଶା ସରକାର ଜୀବିକା ସହିତ ପୁରା ଘନିଷ୍ଠ ଭାବରେ ନିଯୁକ୍ତି, ଜୀବିକା ଏବଂ କର୍ମସଂସ୍ଥାନ ପ୍ରତି ଗୋଟେ ଅଗ୍ରାଧିକାର ଭିତରେ ଚାଲିଛି। ଆମେ ଯଦି ଶ୍ରମିକମାନଙ୍କ ଯେଉଁ କାମ କରୁଛୁ, ରାଜ୍ୟ ସରକାର ପୁରା ଦମରେ ଆମେ ସେଥିରେ ନିୟୋଜିତ ଅଛୁ, ରାଜ୍ୟ ସରକାର ସେଥିରେ ନିୟୋଜିତ ଅଛି।
ଗତବର୍ଷ ଏପ୍ରିଲ ସୁଦ୍ଧା କରୋନା ଯୋଗୁଁ ବନ୍ଦ ହୋଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ତେବେ ଏମ୍ଏସ୍ଏମ୍ଇ ଶିଳ୍ପ ଚିହ୍ନଟ ପାଇଁ ଏମ୍ଏସ୍ଏମ୍ଇ ସେନ୍ସସ୍ 2021 ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରକାଶ ପାଇବ ଯୁକ୍ତ 2 କଟ୍ ଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଦିନ 11ଟାରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। www.samsodisha.gov.in ପୋର୍ଟାଲରେ ଉପଲବ୍ଧ ହେବ ତାଲିକା। ଅଗଷ୍ଟ 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପରେ 14ରୁ 21 ତାରିଖ ଭିତରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ମଧ୍ୟରେ ନାମଲେଖା ହେବ। ଏହି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା, 5 ସୁଦ୍ଧା ପଞ୍ଜୀକରଣ, ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ। ସେହିଭଳି ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ନାମଲେଖା ମଧ୍ୟ ଆଜିଠୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା 1,68,537 ଛାତ୍ରଛାତ୍ରୀ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ, ଯାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।